ଶ୍ରାବଣ ଆସେ, ଶ୍ରାବଣୀ ଓ ଧରଣୀର ଆଦ୍ୟ ମିଳନ ମୋ ତନୁମନ ଶିହରେଇ ଦିଏ। ପ୍ରେମିକ ପ୍ରେମିକା ରୂପୀ ଶ୍ରାବଣୀ ଓ ଧରଣୀର ମିଳନ ମନରେ ପୁଲକ ଭରିଦିଏ। କବିମନ କବିପ୍ରାଣ ବିମୋହିତ ହୋଇଯାଏ। ସତେ ଅବା ଦୁହିଁଙ୍କ ମିଳନରେ ପ୍ରକୃତି ରାଣୀ ମୋତେ ହାତ ଠାରି ଲେଖିବାକୁ ପ୍ରବର୍ତ୍ତାଏ। ଚୁପି ଚୁପି ଦୁହିଁଙ୍କ ବାର୍ତ୍ତାଳାପ ଖୁବ୍ ମନ ଦେଇ ଶୁଣୁଥାଏ। ଲେଖୁ ଲେଖୁ ଲେଖିଯାଏଁ, କବିତାର ରୂପ ନିଏ। ସତେ ଯେମିତି ଧରଣୀ ଶ୍ରାବଣୀକୁ କହୁଥାଏ, ଝୁପ୍ ଝୁପ୍ ବର୍ଷା ବିଧୌତ ରଜନୀରେ ପ୍ରତିଟି ଅଙ୍ଗର ପ୍ରତିଟି ସ୍ମୃତି ଓ ପ୍ରତିଟି ସାକ୍ଷାତର ପ୍ରତିଟି ଉକ୍ତି ଶୂନ୍ୟତାରେ ବହୁତ ଆକ୍ରାନ୍ତ କରେ, କିନ୍ତୁ ସବୁକିଛି ନିରର୍ଥକ ମନେ ହୁଏ। ଧରଣୀ କଥା ଶୁଣି ଶ୍ରାବଣୀ କହି ଉଠେ, ମୁଁ ତୁମ ଜୀବନରେ ଖଣ୍ଡେ ଭସା ମେଘ ଛଡ଼ା ଅଧିକ କିଛି ନୁହେଁ, କିନ୍ତୁ କାହିଁକି କେଜାଣି ଅସରାଏ ବର୍ଷି ଦେବାକୁ ଇଚ୍ଛା ହୁଏ। ବନ୍ୟାରେ ତୁମକୁ ଭସାଇ ଦେବାର ଶକ୍ତି ଥିଲେ ବି ସାମାନ୍ୟ ଓଦା କରି କୃତାର୍ଥ ମନେକରେ। ଦୁହିଁଙ୍କର ଏହି ବାର୍ତ୍ତାଳାପରୁ ଝରିପଡ଼େ ମୋ ହାତରୁ କବିତା ବର୍ଷା। ହେ ବର୍ଷା, ମୋ ହୃଦକାନନର ପତ୍ର ଗହଳିରେ କଳିଟିଏ ଉଙ୍କି ମାରୁଛି, ମଧୁମାଳତୀର ବାସ୍ନା ଭରିଛି, ଯୌବନ ଜୁଆର ଉଠୁଛି। ତା ସ୍ପର୍ଶ ଶରଧା ଆବେଗକୁ ନେଇ ମନ ପୁଲକିତ ହେଉଛି। ଅତୀତର ଯେତେ ଦୁଃଖର ଯନ୍ତ୍ରଣା ଆପେ ଭୁଲି ହୋଇଯାଉଛି। ଯନ୍ତ୍ରଣାର ଯେତେ ଅନୁଭବ ଧୂଳି ପବନରେ ଉଡ଼ି ଯାଉଛି। ସ୍ନେହ ସୌହାର୍ଦ୍ଦ୍ୟ ଯେତେ ସବୁ ପାଇଛି ହୃଦୟ ଗହୀରେ ଭରୁଛି। ମମତାମୟୀ ମୋ ହୃଦୟ ପ୍ରତିମା ଚୁପି ଚୁପି କିଛି କହୁଛି। ସେ ପ୍ରୀତି କଥାର ନୀରବ ସଙ୍ଗୀତ କାନେ ଗୁଞ୍ଜରିତ ହେଉଛି।